ଆଜି ଆମେ ବହୁତ ଖୁସ୍। ଆଉ କାଁ କରି ଖୁସ୍ ଯେ ଭିଡ଼ିଓକେ ଦେଖିଲେ ଏକା ଜାନିପାରବ। ଦେଖିପାରୁଛ ତ ଗୁଡି କେତେ ଖୁସ୍ ଅଛି ଯେ। ଆଉ ଆକ୍ଚୁଆଲି କାଣା ହେଇଛି କି 3 ବର୍ଷ ପରେ ଗୋଟେ ଜିନିଷଟେ ପାଉଛୁ ଆମେ, ଆଉ ସେ ଜିନିଷକେ ଆନି ଯାଉଛୁ। ଚାଲୁନ୍ ଆପଣଙ୍କୁ ଦେଖାମି ଆଉ କେତେ ନି କେତେ ଖୁସ୍ ଅଛୁ। ଓକେ, ଚାଲୁନ୍ ଭିଡ଼ିଓକେ ଦେଖୁନ୍।
ତାର୍ ପରେ ଆମେ ପହଞ୍ଚି ଗନୁ ସରକାରଙ୍କର ଗୋଟେ ହଉଥିବା ବିକାଶ ଭବନ ବୋଲିକରି ପ୍ରୋଗ୍ରାମ କି, ଯେନ କି ଲୋକଙ୍କୁ ରାସନ କାର୍ଡ, ଭତ୍ତା କାର୍ଡ, ୱାର୍କର ଅର୍ଡର ଏନ୍ତା କିଛି ବଣ୍ଟନ କରୁଥିଲେ। ତ ହେଥିର୍ ଲାଗି ଆମେ ବି ଯାଇଥିନୁ ଆମର୍ ରାସନ କାର୍ଡ ଆନବାର୍ ଲାଗି, ଯେନ୍ଟା କି 3 ବର୍ଷ ହେଇଗଲା ଅନଲାଇନ୍ କରିକରି ପୁରା ଘାଟି ଚିଟକି ହେଇକରି ଆଜି ସେ ରାସନ କାର୍ଡ ମିଲୁଛେ ଆମକୁ, ଯେ ସେଟା ବି ପୁରା ସମ୍ମାନିତ କରି କରି ବହୁତ ଖୁସି ଲାଗଲା ଆମକୁ। ବହୁତ ଜଲ୍ଦି ସମସ୍ତଙ୍କର କାର୍ଡ ଆସିଯିବା, ଯେତେ ଜଣଙ୍କର କାର୍ଡ ନାଇଁ ଆସବାର୍। ଇଟା ଖାଲି ଚାର୍ ପାଞ୍ଚ ଜଣକୁ ଉତ୍ସାହିତ କରାହଉଛେ ଯେ ଲୋକ୍ ଜାନିଯିବେ କାର୍ଡଟା ରେଡି ହେଇଗଲାନ ବୋଲି। ତାର୍ ପରେ ଖରାରେ ଟଣ୍ଟି ଶୁଖି ଯାଉଥିଲା ନା ଯେ ଦୁଇ ମାଇଝି ମନୁଷ ଆଇସ୍କ୍ରିମ୍ ଖାଇନୁ। ମା ପାଇଁ ଗଛଟି ଫରେଷ୍ଟ ଅଫିସ ବାଲେ ଗୋଟେ ଟଙ୍କାରେ ଗୋଟେ ଗଛ ଦଉଥିଲେ ଆଧାର କାର୍ଡରେ। ତ ହେଥିର୍ ଲାଗି ଆମେ ଦୁଇଟା ଆଧାର ଦେନୁ ଆଉ ଦୁଇଟା ଗଛ ଆନନୁ, ଗୋଟେ ଅଏଁଲା ଗଛ ଆଉ ଗୋଟେ ଭଲ୍ ଶାଗ ଗଛ, ଆଉ ସବୁ ପ୍ରକାର ଗଛ ଥିଲା। ଆଉ ଯେତେ ଲୋକ ଥିଲେ ସମକର୍ ଲାଗି ଖାଇବାର ବ୍ୟବସ୍ଥା କରାହେଇଥିଲା। ତ ଆମେ ବି ଛିନି କରି ଖାଇନୁ ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ମାନବାକେ ପଡ଼ବା। ଆଉ ତାର୍ ପରେ ଯେତେବେଲେ ଆମେ ଘରକେ ଯିବା ଲାଗି ବାହାରନୁ, ସେ ବିଲେଇ ବାଟ ଛେକିଛେ, ମାନେ ଫାଟକ ସବୁଦିନ ଏନ୍ତା ଛେକିଥିସିନ। ଆଉ ଇଟା ହଉଛେ ଆମର୍ ସେ ରାସନ କାର୍ଡ, ଯେନ୍ଟା କି 3 ବର୍ଷ ଲାଗିଥିଲା ଆମକୁ, ଅନଲାଇନ୍ କରିକି ଜୁଗିଥିନୁ। ଆଉ ଆପଣ ତ ଜାନିଛନ୍, ଇ କାର୍ଡ ଲାଗି ସମସ୍ତେ ତରସି ଯାଉଥିସନ୍। କ୍ୟାଁ କରି ବେଲେ ଆଧାର କାର୍ଡ ତ ପର୍ସନାଲ ପରିଚୟ ଦେସି, କିନ୍ତୁ ରାସନ କାର୍ଡଟା ଫ୍ୟାମିଲି ପରିଚୟ ଦେସି। ତ ଦେଖୁଛ ତ କେନ୍ତା ମୁଲକି ହସା ମାରୁଛେ ଆମର ଗୁଡି।
ଘରକେ ପଲେଇ ଆନୁନ ଆଉ କାର୍ଡ ପାଇକରି ବହୁତ ଖୁସି ଲାଗଲା। ଆଉ ଯେନ୍ମାନେ ବି କାର୍ଡ ନି ପାଇବାର୍, ୱରିଡ୍ ନୁହନ୍, ବହୁତ ଜଲ୍ଦି ସମସ୍ତେ କାର୍ଡ ପାଇଯିବେ। ଏଇଟା ଖାଲି ଶୋ ଅଫ୍ କରାହେଲା, ଚାରି ପାଞ୍ଚ ଲୋକ ଦିଆହେଲା, ଆଉ ସମସ୍ତେ କାର୍ଡ ପାଇଯିବେ। ମୁରିବାହାଲ ବାସୀ, ସବୁ ବାସୀ ସମସ୍ତେ ପାଇଯିବେ। ଜୟ ହିନ୍ଦ।